ଏ ସାଙ୍ଗେ ସାଙ୍ଗେ କନେକ୍ସନ୍ ହେଇଯିବ ନା? ମୁଁ କହିଲି ତୁମେ କ'ଣ ଟଣାଟଣି କରୁଛ ନା କ'ଣ? ଏଇଠି ବା।
ଉଠେଇଦେବା।
ହଁ, ଏଇଠି ବା ହାତ ପାଇଯିବ। ଏଇପଟେ ପକାଇଯିବ।
ଏଇପଟେ ପକାଯିବ। ପାଇଲ ନା?
ହଁ, ଆମେ ଅନଲାଇନରେ ସବୁ ଦେଖ। ଟିଭି କିଏ ଦେଖିବ? ଆମେ ତ ନା ବୁଢ଼ୀ, ଆମେ ତ ବୁଢ଼ୀ ନା ଫ୍ୟାମିଲି।
ଆଣିବି।
ଭିତରେ ଏତେ ତାର ରଖିବ କି? ହୁଁ, ସେଇଠି ମୁଡ଼ି ଦେଇଦେବ ନା, ବେଶୀ ତାର ହେଲେ ସେ ସ୍ପିଡ଼ ସେମ୍ ରହିବ ନା?
ସବୁର ସ୍ପିଡ୍ ସେମ୍।
ଓହୋ, କିଛି କମିବାର ନାହିଁ।
ଟେନସନ୍ ନିଅନ୍ତୁନି ଆପଣ। ହଁ।
ଷ୍ଟାର୍ଟ ହେଇଯିବ। ମାନେ ସବୁ ସେଟିଂ ହେଇକି ଅଛି ପୁରା। ଫ୍ୟାନ୍ ଲଗେଇବି ନା କ'ଣ?
ୱେୟାରଟା ଟଣା ସବୁ।
ୟାର ରେଡ଼ିୟସଟା କେତେ? 10 ମିଟର?
14 ମିଟର ଅଛି। ଡୁଆଲ୍ ବ୍ୟାଣ୍ଡ ରହୁଛି। ଗୋଟେ 2.4, ଗୋଟେ 5। 2.4ଟା କ'ଣ ରେଡ଼ିୟସ୍ ବେଶୀ, ସ୍ପିଡ୍ କମ୍ ରହିବ। ତାର ସ୍ପିଡ୍ ବେଶୀ, ରେଡ଼ିୟସ୍ କମ୍ ରହିବ 5ଟାରେ।
ଆଚ୍ଛା।
ଯେଟା ଟିଭିର 5 କନେକ୍ଟେଡ଼ ରହିବ।
ହୁଁ ହୁଁ
ଟିଭି, ଲାପଟପ୍ ଏଗୁଡ଼ା ଲାନ୍ରେ ତ କନେକ୍ଟେଡ଼ କରିବେ ନା। 5ରେ ସବୁ କନେକ୍ଟେଡ଼ କରିବେ, ଟ୍ୟାବ୍ରେ ବି 5ରେ କନେକ୍ଟେଡ଼ କରିବେ।
ହୁଁ ହୁଁ ସ୍ପିଡ଼ ଗୋଟେ ସବୁବେଳେ ପୁରା ସ୍ପିଡ଼।
କଣ୍ଟିନ୍ୟୁଅସ୍ ସ୍ପିଡ୍ ପୁରା ସେମ୍। ଜି ୱାଗନ ଚଲାଉଛି ଆଉ ସିଏ ଡରିଯିବ ନା।
ଆମେ ମାନେ ମୋ ମନେ ଅଛି, ଆମେ ଯେତେବେଳେ ନେଇଥିଲେ ଏୟାରଟେଲ୍, ଫାଷ୍ଟ ନେଇଥିଲେ ହେଉଛି କେତେ KBPS speed, 500 KBPS speed ନେଇଥିଲେ 600 700 ଟଙ୍କା ଦେଇକି 2013ରେ। 2013ରେ 500 KBPSକୁ ନେଉଥାଏ 700 ଟଙ୍କା। ସେ ପୁଣି ଆସିବ କେତେ କୁହ ନା? 50 KBPS, 60 KBPS।
ମାନେ ୱେୟାର ସବୁ ରହିଗଲା। ତାଙ୍କର କପର ଥିଲା ନା ଫାଇବର?
କପର ଥିଲା। ତାପରେ ସେତେବେଳେ ଏତେ ନେଟ୍ ସ୍ପିଡ଼ ନଥିଲା। ଆଜିକା ଡେଟ୍ରେ ବି ସେ 5 Mbps କହୁଛି, ସେଇ 1-2 Mbps ଆସୁଛି।
ସବୁଠାରୁ ଆମ ଲୋକାଲରେ ଭଲ ହେଉଛି ଫାଇବର।
ଜିଓ ଫାଇବର, ସାଇ ୱାଇଫାଇ ନା? ସାଇ ୱାଇଫାଇ ଆଗରୁ ଥିଲା, ହଁ, ତାର ଭଲ ଦିଏ ନା?
ତାର ଭଲ ଦେବା କଥା ନୁହେଁ, ତାର ମାନେ ତାର ଗଲି ହଜି ଭଲ ଚାଲିଛି।
ହଁ, ସେ ଆଗରୁ ଥିଲା, ମାନେ ଏୟାରଟେଲ୍ ପରେ ସାଇ ୱାଇଫାଇ ଥିଲା ତାର ସର୍ଭିସ୍।
ଇଏ କ'ଣ ନା ଇଏ ଭେଣ୍ଡରଙ୍କୁ କାଢ଼ି ଦେନି, କମ୍ପାନୀ ନିଜ ପିଲାମାନଙ୍କୁ ରଖୁନି ନା ଟିକେ ତ ତାରଟାକୁ ଏଇ ଚେୟାରରେ ଠିଆ ହେଇକି ତ ନହେଲେ ନାହିଁ, ଏଇଠି ବସିବ ତ।
ବର୍ତ୍ତମାନ ଏଇଠି ବସିଥାଉ। ମୁଁ ତାର ଏଗୁଡ଼ା ସବୁ କ୍ଲିନ୍ ହେବ, ସବୁ ରିନୋଭେସନ୍ ହେଲା ପରେ ମୁଁ ତାକୁ ଯେଉଁଠି ସୁବିଧା ହେବ ବସେଇବି ଆଉ।
ଫ୍ୟାନ୍ଟା ଦିଅନ୍ତୁ।
ଫ୍ୟାନ୍ଟା ଦେବା ନିଶ୍ଚୟ। ପାଣି ନିଅ ଭାଇ।
ସାରୁ କାଲି ମୁଁ ବୁଝେଇକି 2 9 ପ୍ଲାନ୍ ରଖିଲେ।
ବାସ୍ ବାସ୍, ଚାଲୁ। ସ୍ପିଡ଼ ବଢ଼େଇବା ପାଇଁ ହେବ ନା?
ହଁ, ଏଇଟା
ଯେ ଏଇ ପ୍ଲାନ୍ଟା, କରେଣ୍ଟ ପ୍ଲାନ୍ଟା କ'ଣ?
ଏଇଟା 6 ମାସ ପର୍ଯ୍ୟନ୍ତ କିଛି।
ଆଚ୍ଛା, 6 ମାସ ପର୍ଯ୍ୟନ୍ତ ଆଉ କିଛି କରିହେବନି?
ନା, 6 ମାସ ଯାହା କରିବେ।
ତାପରେ ଯାହା? ହଁ, ଆଚ୍ଛା।
6 ମାସ ପରେ କରିଦେବେ। କ'ଣ କୁହନ୍ତୁ ନା ଆମର।
ମାନେ କେତେ ପତଳା କେବଲ, ମାନେ ଦେଖାଯାଉନି ଆଖିକୁ ଏ।
ନା, ଏଇଟା ଯାହା ଦେଖାଯାଉଛି, ଏଇଟା ଦେଖାଯିବ।
ଏଇଟା ଦେଖା, ମାନେ ଏତେ ପତଳା କେବଲ, ସେଥିପାଇଁ ଫାଷ୍ଟ ହେଉଛି ଆଉ।
9 mmର।
9। ଏହାର ସବୁଠୁ ବେଶୀ ପ୍ୟାକେଜ୍ କେତେ ଅଛି? କେତେ GBPS?
1 GBPS।
1 GBPS, ସେଇଟା କେତେ ଦାମ?
ସେଇଟା କେତେ ଅଛି? 1499 ପର୍ଯ୍ୟନ୍ତ ପ୍ଲାନ୍ ଦେଉଛି ଏବେ।
ଆଚ୍ଛା।
ତାପରେ ଚାହିଁଲେ 1 GBPS, 3 GBPS ପର୍ଯ୍ୟନ୍ତ ନେଇପାରିବେ। 1499 ମାନେ 300 Mbps ପର୍ଯ୍ୟନ୍ତ ପ୍ଲାନ୍ ଦିଆଯାଇଛି।
ଆଚ୍ଛା, କିନ୍ତୁ 1 GBPS ନାହିଁ?
ଅଛି। ସେଟା କମର୍ସିଆଲ ପାଇଁ ନାହିଁ। ମାନେ ଏଇ ପ୍ରାଇଭେଟ ଲେନ୍ ଦିଆଯାଇଛି।
କମର୍ସିଆଲ। ହଁ ହଁ
ଇଏ ନେଇଛି, ସଞ୍ଜୟ ଏଡ୍ସ ନେଇଛି ସେଟା।
ହଁ ହଁ
BSc college ସହିତ କଥାବାର୍ତ୍ତା ଚାଲିଛି, ସିଏ ନେବ। Power meter.
ଗୁଡ଼ାଏ ସିଷ୍ଟମ୍ ଆର।
ପାୱାର ଲସ୍ ନାହିଁ। ସେଠି 19, ଏଠି ବି 19। 200 ମିଟର ତାର ପଡ଼ିବ।
ବେଶୀ ହେବ।
ନା, 200 ମିଟର।
200 ମିଟର।
କଏଲଟା 200 ମିଟର, କଏଲ୍ ଆଉ କେତେ ରାଉଣ୍ଡ ଅଛି?
ଟେକ୍ନୋଲୋଜି ଆଉ ଏ ଜିନିଷଟା ଆଗରୁ ନଥିଲା ଆଉ। ଏଇଟା ମାନେ ସବୁ ଜାଗାକୁ ଦେବା ବହୁତ ଏକ୍ସପେନ୍ସିଭ୍, ସେଥିପାଇଁ ତ ସିଏ ଗୋଟେ ଗୋଟେ ସ୍ଲଟ୍ ଦେଉଛି ଧୀରେ ଧୀରେ।
ସେ ଦେଖିବ ଡିମାଣ୍ଡ ବଢ଼ିବ।
ଲକ୍ଷ ଟଙ୍କା ଗୋଟେ ଏଫଏସର ତିଆରି। ଆମକୁ ନିଜେ ଟ୍ରେନିଂ ଦେବା ପୂର୍ବରୁ ଆମକୁ କୁହାହଉଛି। ସେ 60 ଲକ୍ଷ ଟଙ୍କା ସାରିବ ମାନେ ସେଇ ହିସାବରେ ଗୋଟେ ଏଫଏସର କଷ୍ଟମର ବି ଦରକାର ନା।
ହଁ, ତାପରେ ଇଏ ଅମ୍ବାନୀ ବୋଲି ସିନା ସବୁ ଜାଗାକୁ ଦେଉଛି, ତା ପାଖରେ ବହୁତ ପଇସା ଅଛି। ତ ତାକୁ ଫାଷ୍ଟ ଇନଭେଷ୍ଟମେଣ୍ଟ କରତେ ଡର ନାହିଁ ଥୋଡ଼ି ନା। ଆଉ କେଉଁ ଷ୍ଟାର୍ଟଅପ୍ ପାରିବ ଏଗୁଡ଼ା ହବନି ନା।
ଏଇଟା ହେଲା ଅପ୍ଟିକାଲ ପାୱାର। ଆସିକି ଏଇଠି ସ୍ଥଗିତ ହେଇକି ରହିଲା। ଏଇଟା
ଏଇଠୁ ମଡେମକୁ ଯିବ ଆଉ।
ଏଇଟା ଯଦି ଛିଣ୍ଡିଯିବ, ଆ ଭିତରେ ଯଦି କିଛି ହବ, କିଛି।
Hey, y'all, come look at this.
मैं गरीब हूँ।
अरे देवा, ये गड़बड़ है बाबा।